Hello everyone, this is Krishna Chandra Jena and welcome to the Learner Odisha YouTube channel. ମୁଁ ଆଜି ଡିସ୍କସ୍ କରିବା ଆମେ OTET pedagogy booster ସିରିଜର କ୍ଲାସ୍ ନମ୍ବର 1ରେ ଫାର୍ଷ୍ଟ କ୍ଲାସ୍ ଏଇଟା ଅଛି ତୁମର। ଗୋଟେ ସିକ୍ୱେନ୍ସିଆଲି କ୍ଲାସ୍ ବା ଗୋଟେ ସିରିଜ ବର୍ତ୍ତମାନ ଆମେ ଷ୍ଟାର୍ଟ କରୁଛନ୍ତି, ଆଜିଠାରୁ ଷ୍ଟାର୍ଟ କରୁଛନ୍ତି ବା ଏବେଠାରୁ ଷ୍ଟାର୍ଟ ହେଲା ବୋଲିକି ଭାବ। ଦେନ୍ ତୁମେ କଣ୍ଟେଣ୍ଟ ଆଉ ହେଡିଂ ଗୁଡାକୁ ସବୁବେଳେ ଡେଲି ବେସିସରେ ତୁମେ ଟ୍ରାଇ କର ଯେ ସବୁ ଗୁଡାକ କ୍ଲାସକୁ କଣ୍ଟିନ୍ୟୁଅସଲି ତୁମେ ଆଟେଣ୍ଡ କରିବା ପାଇଁ ଟ୍ରାଇ କର। ମୁଁ ବି ଟ୍ରାଇ କରିବି ଯେ କନସିଷ୍ଟେଣ୍ଟଲି କ'ଣ କରିବା, ଆମେ ପୁରା ଡିଟେଲରେ ଯେତିକି ବି ସିଲାବସ୍ ଅଛି ସିଲାବସକୁ କଭର କରିବା, ସମ୍ପୂର୍ଣ୍ଣ ରୂପେ ଡିଟେଲକୁ ଯିବା, ଯାହା ଫଳରେ ଆମେ କହିପାରିବା ଯେ ଗୋଟେ ଜାଗାରେ ସିକ୍ୱେନ୍ସିଆଲି ତୁମେ କିଛି ଜିନିଷ ଲର୍ନ କରିପାରୁଛ। ଓକେ, ତ ଆଜି ଯୋଉ କ୍ଲାସଟି ଅଛି ତୁମର କ୍ଲାସ ନମ୍ବର 1 ଅଛି ଆଉ କ୍ଲାସ ନମ୍ବର 1 ର ଟପିକ କ'ଣ ରହିଛି ନା concept of growth and development। Growth କ'ଣ, ଡେଭଲପମେଣ୍ଟ କ'ଣ, ତାର କନସେପ୍ଟକୁ ବୁଝିବା, ତାର ଡେଫିନେସନକୁ ବୁଝିବା। ଦେନ୍ ଆମେ ବୁଝିବା ଡେଭଲପମେଣ୍ଟର ଯୋଉ ଭେରିୟସ୍ ପ୍ରିନ୍ସିପଲ୍ସ ଅଛି, ସେଇ ପ୍ରିନ୍ସିପଲ ଗୁଡ଼ିକ କ'ଣ କ'ଣ, ସେଟାକୁ ଆମେ ବୁଝିବା ପାଇଁ ଟ୍ରାଏ କରିବା। ବୁଝିଲା ତ? ଭିଡିଓଟି ମେ ବି ଲେନ୍ଦି ହେଇପାରେ, ତ ଭିଡିଓଟିକୁ ସମୟ ଦେବା ପାଇଁ ଟ୍ରାଏ କର। ଆଉ ରିକ୍ୱେଷ୍ଟ ଗୋଟିଏ ଜିନିଷ କରିବି, ଯଦି ଚ୍ୟାନେଲରେ ତୁମେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲରେ ନୂଆ ଅଛ, ତାହେଲେ ଡେଫିନେଟଲି ଚ୍ୟାନେଲଟିକୁ ସବସ୍କ୍ରାଇବ କର ଏବଂ ଭିଡିଓଟିକୁ ଅଧିକରୁ ଅଧିକ ସେୟାର କରିବା ପାଇଁ ଟ୍ରାଏ କର। ଓକେ, ଆରମ୍ଭ କରୁଛି କ୍ଲାସକୁ ମୁଁ। ପ୍ରଥମେ ଆମେ ଡିସ୍କସ୍ କରିବା ଗ୍ରୋଥକୁ। ଗ୍ରୋଥ କ'ଣ? ଜେନେରାଲି ଯଦି ଆମେ କହିବା ତ ଓଡ଼ିଆରେ ଆକୁ ଆମେ ବୃଦ୍ଧି ବୋଲିକି କହିଥାଉ। ତ ଯେତେବେଳେ ବି ଆମର କିଛିଟା ବଡିରେ ଚେଞ୍ଜେସ୍ ହଉଛି, ସେଇଟାକୁ ଆମେ ଗ୍ରୋଥ ବୋଲିକି କହିଥାଉ। ଯେମିତିକି ଫର ଏନ୍ ଏକ୍ଜାମ୍ପଲ ଯଦି କହିବି ମୁଁ, ଛୋଟ ହେଇଥିଲେ ଆମେ ହାତଟା ଛୋଟ ହେଇଥିଲା, ପାପୁଲିଟା ଛୋଟ ହେଇଥିଲା, ସେଟା ବର୍ତ୍ତମାନ ସେ ତୁଳନାରେ ବର୍ତ୍ତମାନର ପାପୁଲି କ'ଣ ବହୁତ ବଡ ହେଇଯାଇଛି। ତ ସାଇଜରେ ଚେଞ୍ଜେସ୍ ଅଛି, ସେଇଟାକୁ ଆମେ ଗ୍ରୋଥ ବୋଲିକି କହିବା। ତ ଯଦି ଟେକ୍ନିକାଲି କହିବା ତ ବୁଝ କ'ଣ ଗ୍ରୋଥ ନା, in psychology growth is a quantitative aspect ବୋଲିକି କହିଲା। କ୍ୱାଣ୍ଟିଟେଟିଭ ମାନେ ତମେ ବୁଝ ପରିମାଣ ସୂଚକ ବୋଲିକି ଆମେ କହିପାରିବା, ପରିମାଣକୁ ବୁଝଉଥିବ, ଗୋଟେ କ୍ୱାଣ୍ଟିଟିକୁ ବୁଝଉଥିବ, ଠିକ ଅଛି? ତ ଗ୍ରୋଥଟା କ'ଣ? ଗ୍ରୋଥଟା ଗୋଟେ କ୍ୱାଣ୍ଟିଟେଟିଭ ଆସ୍ପେକ୍ଟ ବୋଲିକି କୁହାଗଲା, which may be defined as the physical change that a particular individual undergoes in his lifespan। ମାନେ ଗୋଟେ ଇଣ୍ଡିଭିଜୁଆଲ, ଗୋଟେ ବ୍ୟକ୍ତି, ଗୋଟେ କ'ଣ, ଗୋଟେ ଛୁଆ, ଗୋଟେ ପିଲା, ଯିଏ ବି ଯାହା ବି କଥା କୁହ ତମେ, ତାର ଲାଇଫ ସ୍ପାନ ଭିତରେ, ତାର ବଡି ଭିତରେ ଯାହା ବି ଶାରୀରିକ ପରିବର୍ତ୍ତନ ଘଟୁଛି, ଗାଠନିକ ପରିବର୍ତ୍ତନ, ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ଦେଖାଯାଉଛି, ଗାଠନିକ ତଥା ଯୋଉ ଶାରୀରିକ ପରିବର୍ତ୍ତନ ଘଟୁଛି, ସେଇ ପରିବର୍ତ୍ତନଟାକୁ ଆମେ ବୃଦ୍ଧି ବୋଲିକି କହିଥାଉ ବା ଗ୍ରୋଥ ବୋଲିକି କହିଥାଉ ବୋଲିକି କହିଲେ। ବୁଝିଲା ତ? ଗ୍ରୋଥଟା ଗୋଟେ ପରିମାଣ ସୂଚକ ଆସ୍ପେକ୍ଟ ହେଇଥାଏ ବା ଗୋଟେ କ୍ୱାଣ୍ଟିଟେଟିଭ ଆସ୍ପେକ୍ଟ ହୋଇଥାଏ ବୋଲିକି କୁହାଗଲା। ଓକେ, ନେକ୍ସଟ ଦେଖ ଗ୍ରୋଥ କ'ଣ? Growth refers to any physical increase, ମାନେ ଯେକୌଣସି ଫିଜିକାଲ ଇନକ୍ରିଜ କୁ ଆମେ ଗ୍ରୋଥ ବୋଲିକି କହିପାରିବା, ଯାହାକି ଗୋଟେ କ୍ୱାଣ୍ଟିଟି ସହିତ କ'ଣ ହେଇଥାଏ, ସମାନ ହେଇଥାଏ ବା ଗୋଟେ ତାକୁ ଆମେ ମେଜର କରିପାରିବା, ଗୋଟେ କ୍ୱାଣ୍ଟିଟିରେ ତାକୁ ଗୋଟେ ଆମେ କ୍ୱାଣ୍ଟିଫାଇ କରିପାରିବା ବା କ୍ୱାଣ୍ଟିଫିକେସନ ତାକୁ ଦେଇପାରିବା ବୋଲିକି ଆମେ କହିପାରିବା। ମାନେ ଗୋଟେ ନିର୍ଦ୍ଦିଷ୍ଟ ପରିମାଣ ଦେଇପାରିବା, ଯେମିତିକି 2 ଇଞ୍ଚ ହାଇଟ୍ ବଢିଯିବା କିମ୍ବା 20 କିଲୋଗ୍ରାମ ଓଜନ ବଢିଯିବା, ଏଇ ସବୁକୁ ଆମେ କ'ଣ କହିଥାଉ? ଗ୍ରୋଥ ବୋଲିକି କହିଥାଉ। ତ ଗ୍ରୋଥ କ'ଣ? Any physical increase in some quantity as time passes। ସମୟ ବିତିବା ସହିତ ଆମ ବଡି ଭିତରେ ଯାହା ବି ଗୋଟେ ଫିଜିକାଲ ଇନକ୍ରିଜ ଘଟୁଛି, ଆମର ଶାରୀରିକ ବୃଦ୍ଧି ଘଟୁଛି, ଶାରୀରିକ କ'ଣ ଇନକ୍ରିଜ ମାନେ ବଢିବା, କିଛି ବଢୁଛି, ତ ସେଇଟାକୁ ଆମେ କହିବା ଗ୍ରୋଥ ବୋଲିକି। କ୍ଲିୟର ହେଲା? ନେକ୍ସଟ ପଏଣ୍ଟ ବୁଝ, ହର୍ଲଙ୍କ ଡେଫିନେସନଟା ଟିକେ ମନେ ରଖିବା ପାଇଁ ଟ୍ରାଏ କର। ହର୍ଲକ କ'ଣ କହୁଥିଲେ? ହର୍ଲକ ଗ୍ରୋଥ କୁ କହୁଛନ୍ତି ଚେଞ୍ଜ ଇନ୍ ସାଇଜ, ମାନେ ଆକାରରେ ପରିବର୍ତ୍ତନ, ଇନ୍ ପ୍ରପୋର୍ସନ ମାନେ ଅନୁପାତରେ ପରିବର୍ତ୍ତନ ଘଟିବା ବା ଶାରୀରିକ ଅନୁପାତରେ ପରିବର୍ତ୍ତନ ଘଟିବା, ଡିସଆପିୟରେନ୍ସ ଅଫ ଓଲ୍ଡ ଫିଚର୍ସ, ଆମ ଶରୀରରେ କିଛି ନ କିଛିଟା ପୁରୁଣା ବୈଶିଷ୍ଟ୍ୟ, କିଛିଟା ପୁରୁଣା ଗୁଣ କ'ଣ ହବ, ଡିସଆପିୟରେନ୍ସ ହେଇଯିବା ମାନେ ହଜିଯିବା ବା ଆଉ ସେଗୁଡାକ ଦେଖାଯିବ ନାହିଁ, ଅଦୃଶ୍ୟ ହେଇଯିବା, ଏବଂ ଏକ୍ୱାଇଜେସନ ଅଫ ନ୍ୟୁ ୱାନ୍ସ, ଆଉ ନୂଆ ନୂଆ କିଛିଟା କ୍ୟାରେକ୍ଟରିଷ୍ଟିକ, କିଛିଟା ନୂଆ ନୂଆ କିଛିଟା ଫିଚର କ'ଣ କରିବା, ଆକ୍ୱାୟାର କରିବା, ଶିଖିବା। ବୁଝିଲା ତ? ହର୍ଲକ କ'ଣ କହୁଛନ୍ତି? ଏଗେନ୍ ଓଭର ମାନେ ମୁଁ ସମ ଅପ୍ କରୁଛି, ବୁଝ। ହର୍ଲକ କହୁଛନ୍ତି ଯେ ଶରୀରର ଆକାରରେ ପରିବର୍ତ୍ତନ ତଥା କ'ଣ ଅନୁପାତରେ ପରିବର୍ତ୍ତନ ଘଟିବା। ଅନୁପାତରେ ମାନେ କ'ଣ ବୁଝୁଛନ୍ତି? ସେଇଟା ଆକାର, ଯୋଉ ଆକାର ବଢିଯିବା, କମିଯିବା। ଛୋଟବେଳେ ଛୋଟିଆ ମୁଣ୍ଡ ଥିବ, ଏଠି ବର୍ତ୍ତମାନ ମୁଣ୍ଡରେ ତା ଅନୁପାତରେ କିଛିଟା 2 ଗୁଣ ହେଇଯିବା କିମ୍ବା 3 ଗୁଣ ହେଇଯିବା, ତ ପ୍ରପୋର୍ସନରେ ଚେଞ୍ଜେସ୍ ହେବା। ତା ସହିତ କିଛିଟା ପୁରୁଣା କ୍ୟାରେକ୍ଟରିଷ୍ଟିକ, କିଛିଟା ପୁରୁଣା ଫିଚର କ'ଣ ହେଇଯିବ, ଡିସଆପିୟରାନ୍ସ ହେଇଯିବ, ଆଉ କିଛିଟା ନୂଆ ଫିଚର ବା ନୂଆ କ୍ୱାଲିଟି କ'ଣ ହବ, ଆପିୟର ହେବ ବା ଡେଭଲପ ହବ, ସେଇଟାକୁ ଆମେ ଗ୍ରୋଥ ବୋଲିକି କହିଥାଉ। କ୍ଲିୟର ହେଲା? ନେକ୍ସଟ ଦେଖ, ଗ୍ରୋଥ ଆମର ଯୋଉ କ୍ରୋ ଆଣ୍ଡ କ୍ରୋ ଅଛନ୍ତି, କ୍ରୋ ଆଣ୍ଡ କ୍ରୋ ଆଉ ଜଣେ, ସେ କ'ଣ କହୁଛନ୍ତି ନା growth refers to structural and physiological changes। ମାନେ ଷ୍ଟ୍ରକ୍ଚରାଲ ମାନେ ତୁମେ ବୁଝ ଗାଠନିକ ବୋଲିକି ଆମେ କହିବା, ଗାଠନିକ ପରିବର୍ତ୍ତନ, ଆଉ ଫିଜିଓଲୋଜିକାଲ ମାନେ ସେଇ ଆମେ କହିପାରିବା ଶାରୀରିକ ପରିବର୍ତ୍ତନକୁ ବା ଭୌତିକ ପରିବର୍ତ୍ତନକୁ ଆମେ କଣ କହିଥାଉ? ଗ୍ରୋଥ ବା ଆମର ବୃଦ୍ଧି ବୋଲିକି କୁହାଯାଇଥାଏ। ଯଦି ଦେଖାଯାଉନି ଦେଖିନିଅ। ତ ସ୍କ୍ରିନଶଟ ଯଦି କରିବା ପାଇଁ ଚାହୁଁଛ ତାହେଲେ କରିନିଅ। Growth refers to structural and physiological changes. କିଏ କହୁଛନ୍ତି? କ୍ରୋ ଆଣ୍ଡ କ୍ରୋ। ହେଲା, ବୁଝିପାରିଲ ଗ୍ରୋଥ କଣ? I Hope ତମେ ଗ୍ରୋଥ କଣ କ୍ଲିୟରଲି ବୁଝି ଯାଇଥିବ। ନେକ୍ସଟ ଆମେ ଯିବା ଯେ ଡେଭଲପମେଣ୍ଟ କଣ ବୁଝିବା ପାଇଁ। ତ ଏଠି ଏଇ ୱାର୍ଡଟାକୁ ମନେ ରଖ, ଗ୍ରୋଥଟା ଗୋଟେ କଣ କୁହାଯାଇଥିଲା? କ୍ୱାଣ୍ଟିଟେଟିଭ ଆସ୍ପେକ୍ଟ ବୋଲିକି କୁହାଯାଇଥିଲା। ଓକେ, ତ ସେଥିପାଇଁ ଆମର କୁହାଯାଇପାରିବ ଏଠି କଣ ଯେ the term growth indicate an increase in any physical dimension. ସେଇଟା ଆମେ ପୂର୍ବରୁ କହିଲେ ଯେ ଗ୍ରୋଥ କହିଲେ ଆମେ ଜେନେରାଲି ଯେକୌଣସି ଗୋଟେ ଫିଜିକାଲ ଡାଇମେନସନ ର ଇନକ୍ରିଜ କୁ ବୁଝିବା। କିଛି ଗୋଟେ କଣ ଫିଜିକାଲି ଆମର ଇନକ୍ରିଜ ହେବା, ଫିଜିକାଲି ଚେଞ୍ଜେସ ହେବା, ଫିଜିକାଲି ମାନେ ଆମ ଶାରୀରିକ ବୋଲିକି ଆମେ କହିବା, ହେଲା। ଆମର ବଡିର ଶରୀରର କିଛିଟା ପରିବର୍ତ୍ତନ ଘଟୁଛି, ସେଇଟାକୁ ଆମେ କଣ କହିଥାଉ? ବୃଦ୍ଧି ବା ଗ୍ରୋଥ ବୋଲିକି କହିଥାଉ। କ୍ଲିୟର ହେଲା? ବୁଝିପାରିଲ? ନେକ୍ସଟ ଆମେ ଯିବା କଣ? ଡେଭଲପମେଣ୍ଟ କୁ। ତ ଡେଭଲପମେଣ୍ଟ କୁ ଆମେ ଓଡିଆରେ କଣ କହିଥାଉ? ବିକାଶ ବୋଲିକି କହିଥାଉ। ତ ବିକାଶ କାହାକୁ କହିବା? ଏଇଟା ମନେ ରଖିବ, ଡେଭଲପମେଣ୍ଟଟା ଓଭରାଲି ଯେତେବେଳେ ମାନେ ଯେକୌଣସି ପରିବର୍ତ୍ତନ ଘଟିଲା, ସେ ପରିବର୍ତ୍ତନଟାକୁ ଆମେ ଡେଭଲପମେଣ୍ଟ ବୋଲିକି କହିପାରିବା। ତ ଏଇଟା ଗୋଟେ ହୋଲ ପ୍ରୋସେସ ବୋଲିକି କହିବା। ତା ସହିତ ଏଇଟା ଗୋଟେ କ୍ୱାଲିଟେଟିଭ ପ୍ରୋସେସ ମଧ୍ୟ କୁହାଯାଇଥାଏ ବା କ୍ୱାଲିଟେଟିଭ ଆସ୍ପେକ୍ଟ ସହିତ ଜଡ଼ିତ ଥାଏ ବୋଲିକି ଆମେ କହିଥାଉ। ତ ବୁଝ ଇଏ କଣ କହୁଛି? Psychology defines development as the overall growth of human throughout the lifespan. ସେଠି କଣ ହେଇଥିଲା? ଫିଜିକାଲ ଚେଞ୍ଜେସ ହେଇଥିଲା, ଫିଜିକାଲ ଇନକ୍ରିଜ ହେଇଥିଲା ବା ଫିଜିକାଲ ଗ୍ରୋଥ ହେଇଥିଲା, ସେଇଟାକୁ ଆମେ କଣ କହିଥିଲେ? ଗ୍ରୋଥ ବୋଲି କହିଥିଲେ ବା ଫିଜିକାଲ ଡେଭଲପମେଣ୍ଟ, ସରି, ଫିଜିକାଲି କିଛିଟା ଇନକ୍ରିଜ ହେଇଥିଲା ବା ଚେଞ୍ଜେସ ହେଇଥିଲା, ସେଟାକୁ ଗ୍ରୋଥ କହିଥିଲେ। ଓଭରଅଲ ଗ୍ରୋଥ ହବା ବା ଓଭରଅଲ ଚେଞ୍ଜେସ ହେବା, ତୁମର ଯାହା ବି ଚେଞ୍ଜେସ ହଉଛି ସେଇଟାକୁ ତୁମେ ଡେଭଲପମେଣ୍ଟ ବୋଲିକି ରେଫର କରିପାରିବ ସେଇ ଗ୍ରୋଥଟାକୁ। ଏବେ ସପୋଜ ଆମର କଣ ହଉଛି? ହାଇଟ୍ ବଢିବା। ତ ଏଇ ହାଇଟ୍ ବଢିବାଟାକୁ ମଧ୍ୟ ଆମେ ଡେଭଲପମେଣ୍ଟ ବୋଲିକି କହିପାରିବା, କାହିଁକି ନା growth is a part of development. ଡେଭଲପମେଣ୍ଟର ଗୋଟେ ଛୋଟିଆ ପାର୍ଟ ହେଇଥାଏ ଗ୍ରୋଥ ଆମର। ବୁଝିପାରିଲ? ତ ଏଇଟା ଗୋଟେ ଓଭରଅଲ ପ୍ରୋସେସ ବୋଲିକି ଆମେ କହିପାରିବା, ହେଲା। Development refers to qualitative change. Qualitative change ମାନେ କଣ ବୁଝୁଛ? ଯେ କ୍ୱାଲିଟିରେ ପରିବର୍ତ୍ତନ ଘଟିବା। କ୍ୱାଲିଟିରେ ପରିବର୍ତ୍ତନ ମାନେ ଗୋଟେ ଏମିତି ଛୋଟିଆ ଏକ୍ସାମ୍ପଲଟେ ମନେ ରଖ, ତୁମେ ଗୋଟେ ଜିନିଷକୁ ଭାବି ପାରୁନଥିଲ କିମ୍ବା ଭାବିନିଅ ଏମିତି, ପ୍ରଥମେ ଯେ ତମେ କଣ କରିଥିଲ, ଗୋଟେ ମ୍ୟାଥମେଟିକ୍ସ ରେ ଗୋଟେ ମିଶାଣ କରିପାରୁନଥିଲ, ଗୋଟେ ସମ୍ କରିପାରୁନଥିଲ, ମିଶାଣ ଆଡିସନ କରିପାରୁନଥିଲ। ଧୀରେ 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 କଣ ହେଲା? ତୁମେ ଛୋଟ ମିଶାଣଠୁ ଆରମ୍ଭ କରିକି ବଡ ବଡ ମିଶାଣ, ବଡ ବଡ ଯୋଗ ପ୍ରକ୍ରିୟା କରିପାରିଲ। ତ ଏଇଟା ଯୋଉ କଣ ହେଲା, ତୁମର କ୍ୱାଲିଟିରେ ପରିବର୍ତ୍ତନ ଘଟୁଛି। ତ ଏଇଟା କାହା ଯୋଗୁରୁ ହେଲା? ଡେଭଲପମେଣ୍ଟ। ଏଇଟାକୁ ହିଁ ଆମେ କହିବା ଯେ ତୁମର ଡେଭଲପମେଣ୍ଟ ଘଟିଲା ବୋଲିକି। ତ ସେଥିପାଇଁ କୁହାଯାଇଥାଏ development is a qualitative changes, development refers to qualitative changes ବୋଲିକି କୁହାଯାଇଥାଏ। ବୁଝିପାରିଲ? ନେକ୍ସଟ ଦେଖ, ଏଇ ଯୋଉ କ୍ୱାଲିଟେଟିଭ ଚେଞ୍ଜେସ ଥାଏ, ସେଇ କ୍ୱାଲିଟେଟିଭ ଚେଞ୍ଜେସ ରେ ବିହେଭିୟର ବି ଚେଞ୍ଜ ହେଇଥାଏ, ଆଟିଟ୍ୟୁଡ ବି ଚେଞ୍ଜେସ ହେଇଥାଏ, ବା ଏଇ ଆଟିଟ୍ୟୁଡ ଆଉ ବିହେଭିୟର ଚେଞ୍ଜେସ କୁ ବି ଆମେ ଡେଭଲପମେଣ୍ଟ ବୋଲିକି ରେଫର କରିପାରିବା। ଓକେ, ନେକ୍ସଟ ବୁଝ, development is more of a qualitative aspect. ହେଲା କି? ଡେଭଲପମେଣ୍ଟ କୁ ଆମେ କ୍ୱାଲିଟେଟିଭ ଆସ୍ପେକ୍ଟ ବୋଲି କହିଥାଉ, ଯିଏ କି ଇନକ୍ଲୁଡ କରୁଛି କଣ? Understanding of why and how people change in various terms. ମାନେ ଏମିତି ଆମେ କହିବା ଯେ କେମିତି ଆଉ କାହିଁକି ପରିବର୍ତ୍ତନ ଘଟିଥାଏ ବୋଲିକି କହିପାରିବା, କାହିଁକି ପରିବର୍ତ୍ତନ ହୋଇଥାଏ ବା ପରିବର୍ତ୍ତନ କରାଯାଇଥାଏ, ଘଟିଥାଏ ବୋଲିକି ଆମେ ଯେତେବେଳେ ବୁଝିଥାଉ, ସେଇଟାକୁ ଆମେ ଡେଭଲପମେଣ୍ଟ ବୋଲିକି କହିଥାଉ। ଡେଭଲପମେଣ୍ଟରେ ଆମର କଣ ହଉଛି? ଗ୍ରୋଥ କଥା ଯଦି ଆମେ କହିବା, ତାହେଲେ ଗ୍ରୋଥ କାହା ସହିତ ଜଡିତ ହୋଇଥାଏ? ଗ୍ରୋଥ କେବଳ ଆଉ କେବଳ ଫିଜିକାଲ ଆସ୍ପେକ୍ଟ ସହିତ ଜଡିତ ଥାଏ, ତା ସହିତ ଫିଜିକାଲ ଆସ୍ପେକ୍ଟ ସହିତ ଜଡିତ ଥାଏ। କିନ୍ତୁ ଯେତେବେଳେ ଆମର ଡେଭଲପମେଣ୍ଟ କଥା ଆସୁଛି, ଡେଭଲପମେଣ୍ଟ ଫିଜିକାଲ ଗ୍ରୋଥ ସହିତ ଇଣ୍ଟେଲେକ୍ଚୁଆଲ ଗ୍ରୋଥ, ଇମୋସନାଲ ଗ୍ରୋଥ ଆଉ ସୋସିଆଲ ଗ୍ରୋଥ ବା ସୋସିଆଲ ଆସ୍ପେକ୍ଟ ସହିତ କଣ ହେଇଥାଏ? ଜଡିତ ଥାଏ ବୋଲିକି କହିଥାଉ। ହେଲା, ବୁଝିପାରିଲ? କମ୍ପାରିଜନ ଦେଖିବା ଆମେ ପୁରା ଲାଷ୍ଟରେ, ତ ପୁରା ଡାଉଟ କ୍ଲିୟର ହେଇଯିବ। ତ ଟିକେ ଜଗ। ଆକର୍ଡିଂ ଟୁ ହରଲକ, ହରଲକ କହୁଛନ୍ତି କଣ ନା development is a progressive series of changes. Progressive ମାନେ କଣ ହବା? ପିରିୟଡିକାଲି ବା କଣ୍ଟିନ୍ୟୁଅସଲି ବୋଲିକି ଆମେ କହିପାରିବା। କଣ୍ଟିନ୍ୟୁଅସଲି ତମର କଣ ହଉଛି? ଗୋଟେ ସିରିଜ ଚାଲୁଛି। ସିରିଜ ମାନେ ଡେଲି ବୋଲିକି ଆମେ କହିପାରିବା ବା ଗୋଟେ ପରେ ଗୋଟେ ଏମିତି ଚାଲିଥିବ, ହେଲା। Series of changes that occur in an orderly predictable pattern. Orderly ମାନେ ଆମେ କହିପାରିବା ଗୋଟେ ସିକ୍ୱେନ୍ସିଆଲି, ହେଲା, ମନ ଇଚ୍ଛା ନାହିଁ, ଗୋଟେ ଅର୍ଡର ସହିତ କଣ ହେଇଥିବ, ଗୋଟେ ପ୍ରେଡିକ୍ଟେବଲ ପ୍ୟାଟର୍ନ କୁ ଫଲୋ କରିକି କଣ ହେଇଥାଏ, ଯୋଉ ଚେଞ୍ଜେସ ଘଟୁଛି, ସେଇଟାକୁ ଆମର ଡେଭଲପମେଣ୍ଟ ବୋଲିକି କୁହାଯାଇଥାଏ। କାହିଁକି ସେଇ ଚେଞ୍ଜେସ ଘଟୁଛି ନା as a result of maturation and experience. ତୁମର ଟାଇମ ଅନୁଯାୟୀ ଯେତେବେଳେ ତମେ ମ୍ୟାଚୁରେଟ ହଉଛ, ହେରିଡିଟି ତମ ଉପରେ କଣ କରୁଛି, ଏନଭାୟରନମେଣ୍ଟ ଆଉ ହେରିଡିଟି ତମ ଉପରେ କଣ କରୁଛି, ଏଫେକ୍ଟ ପକଉଛି। ତ ତମେ ଯେତେବେଳେ ମ୍ୟାଚୁରେଟ ହେଲ, ହେଲା, ତ ସେଇ ମ୍ୟାଚୁରେସନ ଆଉ ତୁମର ଏନଭାୟରନମେଣ୍ଟରୁ ଯାହା ତୁମେ ଏକ୍ସପେରିଏନ୍ସ ନେଲ, ତା ଅନୁଯାୟୀ ତମ ଶରୀର ଭିତରେ ଯାହା ବି ଗୋଟେ ପରିବର୍ତ୍ତନ ଘଟୁଛି, ହେଲା, ସେଇ ପରିବର୍ତ୍ତନକୁ ଆମର କଣ କୁହାଯାଇଥାଏ?
ବିକାଶ ବା ଡେଭଲପମେଣ୍ଟ ବୋଲିକି କୁହାଯାଏ ବୋଲି କିଏ କହୁଛନ୍ତି? ହର୍ଲ କହୁଛନ୍ତି। ତ ହର୍ଲଙ୍କ ଡେଫିନେସନଟିକୁ କ୍ଲିୟରଲି ବୁଝିବା ପାଇଁ ଟ୍ରାଏ କର ବା ମନେ ରଖିବା ପାଇଁ ଟ୍ରାଏ କର। ହର୍ଲ କହୁଛନ୍ତି, development is a progressive series of changes that occur in an orderly predictable pattern, in an orderly predictable pattern as a result of maturation and experience. ବୁଝିଲା? ନେକ୍ସଟ ଯଦି ଆଉ ଗୋଟେ ଡେଫିନେସନ ଆମେ ମନେ ରଖିବା ପାଇଁ ଟ୍ରାଏ କରିବା, ଜେ ଏଣ୍ଡରସନଙ୍କ ଡେଫିନେସନ। ସେ କହୁଛନ୍ତି, development is concerned with growth. ହେଲା, ଡେଭଲପମେଣ୍ଟଟା ଗ୍ରୋଥ ସହିତ ଜଡ଼ିତ ଥାଏ, କନସର୍ନ ଥାଏ, as well as those changes in behavior which result from environmental situation. ମାନେ ମୁଁ ପୂର୍ବରୁ ଟିକେ କହିଲି ଯେ growth is a part of development. Growth ଟା ଡେଭଲପମେଣ୍ଟ ଗୋଟେ ଛୋଟିଆ ପାର୍ଟ ହେଇଥାଏ। ତ ଏ ଯୋଉ ଜେ ଇ ଏଣ୍ଡରସନ ଅଛନ୍ତି, ସେ ବି କହୁଛନ୍ତି ଯେ ଡେଭଲପମେଣ୍ଟଟା ଗ୍ରୋଥ ସହିତ କନସର୍ନ ଥାଏ, ଗ୍ରୋଥ ସହିତ ଜଡ଼ିତ ଥାଏ। ତା ସହିତ ତତ୍ ସହିତ ଆମେ କଣ କହିପାରିବା ଯେ ଆମର ବିହେଭିୟରରେ ଚେଞ୍ଜେସ୍ ବି ଘଟିବ। ଗ୍ରୋଥରେ କଣ ହଉଛି? କେବଳ ଶାରୀରିକ ପରିବର୍ତ୍ତନ ଘଟୁଛି, କିନ୍ତୁ ଡେଭଲପମେଣ୍ଟରେ କଣ ହଉଛି? ସେଇ ଶାରୀରିକ ପରିବର୍ତ୍ତନ ସହିତ ଆମର ନିଜର ବିହେଭିୟରରେ ପରିବର୍ତ୍ତନ ଘଟିବା, ଆମର ଆଟିଟ୍ୟୁଡରେ ପରିବର୍ତ୍ତନ ଘଟିବା, ସେଇ ସବୁ ଗୁଡାକ ସାମୂହିକ ଭାବେ ଆମେ ତାକୁ କଣ କହିବା? ବିକାଶ ତଥା ଡେଭଲପମେଣ୍ଟ ବୋଲିକି କହିପାରିବା। ବୁଝିଲା? ଏଇ ଯୋଉ ବିହେଭିୟର ଚେଞ୍ଜେସ୍ ହେବା, ଆଟିଟ୍ୟୁଡ ଚେଞ୍ଜେସ୍ ହେବା, ସୋସିଆଲି ଆମେ ନିଜକୁ ଆଡାପ୍ଟ କରାଇବା ବା ସୋସିଆଲି ନିଜକୁ ଚେଞ୍ଜ କରାଇବା, ଏଇ ସବୁ କାହା ଯୋଗୁ ହେଇଥାଏ ନା ଏନଭାରମେଣ୍ଟାଲ ସିଚୁଏସନ ଯୋଗୁ ହେଇଥାଏ। ତୁମର ସରାଉଣ୍ଡିଂ ର ଷ୍ଟେଟ ଉପରେ ଡିପେଣ୍ଡ କରୁଛି ଯେ କେମିତି ତୁମେ ଅଛ, ସେଇ ହିସାବରେ ତମର କଣ ହଉଛି, ସେଇ ଚେଞ୍ଜେସ୍ ସବୁ ଘଟିଥାଏ ବୋଲିକି କୁହାଯାଏ। ବୁଝିପାରିଲ? ତ ଏତିକି ଥିଲା କଣ ଗ୍ରୋଥ ଆଉ ଡେଭଲପମେଣ୍ଟର କନସେପ୍ଟ। ତୁମେ ବୁଝି ଯାଇଥିବ ଯେ ଗ୍ରୋଥ କଣ, ଡେଭଲପମେଣ୍ଟ କଣ। ଗ୍ରୋଥ ଓଭରଅଲି ତୁମର ଆଇଡିଆ ହେଇଯାଇଥିବ ଯେ ଗ୍ରୋଥ କଣ, ଡେଭଲପମେଣ୍ଟ କଣ। ତ ଆମେ ବର୍ତ୍ତମାନ ଡିସ୍କସ କରିବା ପାଇଁ ଚେଷ୍ଟା କରିବା ଡେଭଲପମେଣ୍ଟର ଯୋଉ କଣ ପ୍ରିନ୍ସିପଲ ଗୁଡ଼ିକ ଅଛି, ସେ ପ୍ରିନ୍ସିପଲ ଗୁଡ଼ିକୁ ଆମେ ଡିସ୍କସ କରିବା ପାଇଁ ଚେଷ୍ଟା କରିବା। ତ ଫାର୍ଷ୍ଟ ପ୍ରିନ୍ସିପଲ ବୁଝ, ପ୍ରିନ୍ସିପଲ୍ସ ଅଫ ଡେଭଲପମେଣ୍ଟ କଣ। ଫାର୍ଷ୍ଟ ପ୍ରିନ୍ସିପଲଟା କଣ ଆସିଲା? ଫାର୍ଷ୍ଟ ଆସିଲା, development is a continuous and involves changes. Development is continuous. Continuous ମାନେ ଆମେ ଏଟାକୁ କେମିତି କହିବା? It's a ongoing process. Ongoing process ମାନେ ଇଏ କେବେ ବି ବନ୍ଦ ହୁଏ ନାହିଁ। ତ ଏଟାକୁ ଆମେ ଆଉ ଥରେ ଆଉ ଗୋଟେ କଣ କହିପାରିବା? ନେଭର ଏଣ୍ଡ ପ୍ରୋସେସ ବୋଲିକି ଆମେ କହିପାରିବା। ଡେଭଲପମେଣ୍ଟ କେବେ ବି ବନ୍ଦ ହେଇନଥାଏ। ଡେଭଲପମେଣ୍ଟ ପୁରାପୁରି ମାନେ ବାର୍ଥ ରୁ ଡେଥ୍ ପର୍ଯ୍ୟନ୍ତ ଯାଇଥାଏ ବୋଲିକି ଆମେ କହିପାରିବା। ବୁଝିଲା? ସେଥିପାଇଁ ଏଟାକୁ ଆମେ କହୁଛନ୍ତି କଣ? କଣ୍ଟିନ୍ୟୁଅସ ପ୍ରୋସେସଟା। ଆଉ ଏଠି ଇନଭଲଭ ଚେଞ୍ଜେସ୍, ଇଏ ଚେଞ୍ଜେସ୍ କୁ ଇନଭଲଭ କରିଥାଏ, ଚେଞ୍ଜେସ୍ ଇନଭଲଭ ହେଇଥାଏ। ଆମେ ପୂର୍ବରୁ ଜାଣିଲେ ଯେ ଫିଜିକାଲି ଚେଞ୍ଜେସ୍ ହେବା, ଇଣ୍ଟେଲେକ୍ଚୁଆଲ ଚେଞ୍ଜ ହେବା, ଫିଜିକାଲି ଚେଞ୍ଜ ହେଲା, ଇଣ୍ଟେଲେକ୍ଚୁଆଲ ଚେଞ୍ଜ ହେଲା କିମ୍ବା ସୋସିଆଲ ଚେଞ୍ଜ ହେଲା, ମୋରାଲ ଚେଞ୍ଜ ହେଲା, ଏଇ ସବୁ ଗୁଡାକୁ ଆମେ କଣ କହୁଛନ୍ତି? ଡେଭଲପମେଣ୍ଟ ବୋଲିକି ଡିଫାଇନ କରୁଛନ୍ତି, ଡେଭଲପମେଣ୍ଟ ବୋଲିକି ତାକୁ ସଂଜ୍ଞା ଦେଉଛନ୍ତି। ବୁଝିଲା? ଫାର୍ଷ୍ଟ ପ୍ରିନ୍ସିପଲ ବୁଝିଲ, ଡେଭଲପମେଣ୍ଟ is continuous. ଇଏ ସବୁବେଳେ କଣ୍ଟିନ୍ୟୁଅସ, ମାନେ ଗର୍ଭରୁ ଆରମ୍ଭ କରିକି ସିଧାସଳଖ ତୁମର ମଶାଣି ପର୍ଯ୍ୟନ୍ତ ଯାଉଛି ତୁମର ଏଇ ଡେଭଲପମେଣ୍ଟ। ତୁମେ ଯୋଉ ପର୍ଯ୍ୟନ୍ତ ମରିନ, ସେ ପର୍ଯ୍ୟନ୍ତ ତମର କଣ ହଉଛି? ଅନବରତ ଡେଭଲପମେଣ୍ଟ ଘଟୁଛି ବୋଲିକି ଆମେ କହିପାରିବା। ଓକେ, ନେକ୍ସଟ ହେଲା ପ୍ରିନ୍ସିପଲ ଅଫ ପ୍ରେଡିକ୍ଟେବଲ। ଏଇ ଯୋଉ ପ୍ରିନ୍ସିପଲ ଅଫ ପ୍ରେଡିକ୍ଟେବଲ କୁହାଗଲା, ପ୍ରେଡିକ୍ଟେବଲ ମାନେ କଣ? ତୁମେ ଅନୁମାନ କରିପାରିବ, ପ୍ରେଡିକ୍ଟ କରିପାରିବ। କାହିଁକି? କାହିଁକି ନା ତୁମେ ଏଇଟାକୁ ମେଜର କରିପାରିବ ନାହିଁ। ଏଇଟା ମେଜରେବଲ ନୁହଁ, ଏଇଟା ମେଜରେବଲ ନୁହଁ। ଯୋଉ ତୁମର ଗ୍ରୋଥ ଥିଲା, ଗ୍ରୋଥ is ମେଜରେବଲ। ଗ୍ରୋଥ କୁ ତୁମେ କ୍ୱାଣ୍ଟିଫାଇ କରିପାରୁଛ, ଗୋଟେ କ୍ୱାଣ୍ଟିଟି ତାକୁ ଦେଇପାରୁଛ, ତ ସେଇଟା ତୁମେ ମାପି ପାରୁଛ ଯେ ଗ୍ରୋଥ ତୁମର ଏତିକି ହେଇଛି ବୋଲିକି। ଡେଭଲପମେଣ୍ଟ ତୁମେ ମାପି ପାରିବ ନାହିଁ ଯେ ଆକ୍ଚୁଆଲି ତାର କେତିକି 1 କିଲୋଗ୍ରାମ ଥିଙ୍କିଂ ପାୱାର ବଢି ଯାଇଛି, ସେମିତି ନାହିଁ। ହେଲା? ତ ସେଥିପାଇଁ ଡେଭଲପମେଣ୍ଟକୁ କଣ କୁହାଯାଇଥାଏ? ପ୍ରେଡିକ୍ଟେବଲ ବୋଲିକି କୁହାଯାଇଥାଏ। ତ ପ୍ରିନ୍ସିପଲ ଅଫ ପ୍ରେଡିକ୍ଟେବଲ ବୁଝିପାରିଲ, ପ୍ରେଡିକ୍ଟାବିଲିଟି କୁହାଯାଉଛି ଯେ ଡେଭଲପମେଣ୍ଟକୁ ପ୍ରେଡିକ୍ଟ କରାଯାଇ ପାରିବ, ଏତିକି ଏତିକି ତାର ଡେଭଲପମେଣ୍ଟ ହେଇପାରିଥିବ ଯେ ସେ ଏଇ ପ୍ରୋବ୍ଲେମଟିକୁ ସଲ୍ଭ କରିପାରିବ, ଏମିତି ଆମେ ପ୍ରେଡିକ୍ଟ କରିପାରିବା। ହେଲା? ନେକ୍ସଟ ଯଦି ଆମେ କହିବା, ଡେଭଲପମେଣ୍ଟ is ସିକ୍ୱେନ୍ସିଆଲ। ସିକ୍ୱେନ୍ସିଆଲ ମାନେ କଣ? ଏଇଟାକୁ ହିଁ ଆମେ କହିଥିଲେ ଯେ ଇଏ ଗୋଟେ ପ୍ୟାଟର୍ନ ଫଲୋ କରିବ। ଏମିତି ନାହିଁ ଯେ ଡାଇରେକ୍ଟ କଣ ହେଲା, ଛୁଆଟି ଜନ୍ମ ହେଇଗଲା, ସେ ଚାଲିବା ଆରମ୍ଭ କରିଦବ, ସେମିତି ନାହିଁ। ସିଏ କଣ କରିଥାଏ? ଗୋଟେ ସିକ୍ୱେନ୍ସ ଫଲୋ କରିଥାଏ। ଧୀରେ ଧୀରେ ଧୀରେ, ମାନେ ପ୍ରଥମେ ଗୋଡ ହଲାଇବା, ଗୋଡରୁ ଧୀରେ ଧୀରେ କଣ ହାମ୍ବୁଡିବା ଶିଖିବା, ହେଲା, ବା ଯୋଉ ପେଟେଇକି ଯିବା ଶିଖିବା, ଦେନ୍ ଧୀରେ ଧୀରେ ଟିକେ ଛିଡା ହେବା ପାଇଁ ଟ୍ରାଏ କରିବା, ଜଣଙ୍କ ସାହାରାରେ ଛିଡା ହେବା ପାଇଁ ଟ୍ରାଏ କରିବା। ଦେନ୍ ସିଏ କଣ କରିବ? ପୁରାପୁରି ଭାବେ ସଠିକ ଭାବେ ଚାଲିବା, ଯୋଉ ଚାଲିଥାଏ ବା ଚାଲି ପାରିଥାଏ। ହେଲା? ତ ସେଥିପାଇଁ ଆମେ କହୁଛନ୍ତି ଡେଭଲପମେଣ୍ଟ is ସିକ୍ୱେନ୍ସିଆଲ। ଯେମିତି ଏଠି ତୁମର ଦେଖିପାରୁଛ ଡାଇଗ୍ରାମରେ ଯେ ପ୍ରଥମେ ଛୁଆଟି ବସିବା ଶିଖିଥାଏ, ଦେନ୍ ଧୀରେ ଧୀରେ ଏମିତି ଉଠିବା ପାଇଁ, ଦେନ୍ ଧୀରେ ଧୀରେ ଏମିତି ପେଟେଇ ପେଟେଇ ଯିବ, ଦେନ୍ ଧୀରେ ଜଣଙ୍କ ସାହାରାରେ ଟ୍ରାଏ କରିବ ଯେ ମୁଁ ଛିଡା ହେବା ପାଇଁ, ବା ଟିକେ ଛିଡା ହଉଥିବ, ପୁଣି ପଡି ଯାଉଥିବ। ବୁଝିଲା? ତାପରେ ସିଏ କଣ ହବ? ସମ୍ପୂର୍ଣ୍ଣ ରୂପେ ଚାଲିପାରିବ, ପୁରା ଚାଲିବା ପାଇଁ କଣ ସକ୍ଷମ ହେଇପାରିବ। ତ ଏଇ ଯୋଉ ପୁରା ପ୍ରୋସେସଟା ଗୋଟେ ସିକ୍ୱେନ୍ସ ରହୁଛି, ଗୋଟେ ପର୍ଟିକୁଲାର ପ୍ୟାଟର୍ନ ଫଲୋ କରୁଛି। ଏମିତି ନାହିଁ ସେ ମନ ଇଚ୍ଛା ହେଇଯାଉଛି ଯେ ସେ ଧୀରେ ଧୀରେ ପ୍ୟାଟର୍ନ ହଉଛି। ବସିବା ପରେ ସେ ଏଇଟାକୁ ହିଁ ଆସିବ, ଏଇ ଷ୍ଟେଜକୁ ହିଁ ଆସିବ, ନାଇଁ କି ଏଇଠୁ ସେ ଡାଇରେକ୍ଟ ଏଇଠିକି କେବେ ମଧ୍ୟ ଆସିପାରିବ ନାହିଁ। ବୁଝିଲା? ଏଇ ଯୋଉ ସିକ୍ୱେନ୍ସିଆଲ କହିପାରିବା, ଇଏ କଣ କରୁଛି? ଦିଟା ଡିରେକ୍ସନ ବି ଫଲୋ କରୁଛି ବା ଇଏ ଗୋଟେ କଣ ଡିରେକ୍ସନରେ ଯାଇଥାଏ ଗ୍ରୋଥଟା। ଏମିତି ନାହିଁ ମନ ଇଚ୍ଛା ବଡିର ଡେଭଲପମେଣ୍ଟ ହେଇଯାଇଥାଏ। ଗ୍ରୋଥ କହିଦେଲି ମୁଁ, ଡେଭଲପମେଣ୍ଟ ମନ ଇଚ୍ଛା ହୋଇନଥାଏ, ଇଏ ଗୋଟେ ଡିରେକ୍ସନକୁ ଫଲୋ କରିଥାଏ। ତ ଦିଟା ଡିରେକ୍ସନ କଥା ଆମେ ଆଲୋଚନା କରୁଛନ୍ତି ଡେଭଲପମେଣ୍ଟ ସମୟରେ। କଣ କଣ ଦିଟା? ଗୋଟେ ହେଲା ତୁମର ସେଫାଲୋକଡାଲ, ଆଉ ଗୋଟେ ହେଲା ତୁମର ପ୍ରକ୍ସିମୋ ଡିଷ୍ଟାଲ। ପ୍ରକ୍ସିମୋ ଡିଷ୍ଟାଲ ଆଉ ସେଫାଲୋକଡାଲ କଣ? ସେଫାଲୋକଡାଲ ମାନେ କଣ? ତୁମର ପ୍ରଥମେ ଯୋଉ ଡେଭଲପମେଣ୍ଟ ହବ ମୁଣ୍ଡରୁ, ମାନେ ଉପରୁ ତଳ ଆଡକୁ, ଉପରୁ ତଳ ଆଡକୁ ଏମିତି ଡେଭଲପମେଣ୍ଟ ହେଇକି ଯିବାକୁ ସେଟାକୁ ଆମେ କହିଥାଉ ସେଫାଲୋକଡାଲ ବୋଲିକି, ହେଲା? ସେଫାଲୋକଡାଲ ବୋଲିକି ତାକୁ ଆମେ କହିଥାଉ। ଏମିତି ସେଣ୍ଟରରୁ ପେରିଫେରି ଆଡକୁ, ମାନେ କେନ୍ଦ୍ରରୁ ପାରିପାର୍ଶ୍ୱିକ ବା ଏଇ ଯୋଉ ପାର୍ଶ୍ୱ ଆଡକୁ ଯୋଉ ବିକାଶ ଘଟୁଛି, ଯୋଉ ଡେଭଲପମେଣ୍ଟ ଘଟୁଛି, ସେଇଟାକୁ ଆମେ କହିଥାଉ କଣ? ପ୍ରକ୍ସିମୋ ଡିଷ୍ଟାଲ। ଏଇଟା ଇମ୍ପୋର୍ଟାଣ୍ଟ ଦିଟା କି ପଏଣ୍ଟ, ଦିଟା କି ୱାର୍ଡ ଦିଟା ବୋଲିକି ଆମେ କହିବା। ତ ୱାର୍ଡ ଦିଟାକୁ ମନେ ରଖିବା ପାଇଁ ଟ୍ରାଏ କର, ହେଲା? ଯେତେବେଳେ ମୁଣ୍ଡରୁ ବା ଉପରୁ ତଳ ଆଡକୁ ଡେଭଲପ ହେଇଯାଉଛି, ସେଟାକୁ ଆମେ କହିଥାଉ ସେଫାଲୋକଡାଲ। ଓକେ, ଦେନ୍ ଯୋଉ ଆମର ପ୍ରକ୍ସିମୋ ଡିଷ୍ଟାଲ ଅଛି, ସେଟା କଣ ହଉଛି? ସେଣ୍ଟରରୁ ପେରିଫେରି ଆଡକୁ ବା କେନ୍ଦ୍ରରୁ ପାର୍ଶ୍ୱ ଆଡକୁ କଣ ହବ? ତାର ବୃଦ୍ଧି ଘଟିବ, ସରି, ବିକାଶ ଘଟିବ, ସେଟାକୁ ଆମେ ପ୍ରକ୍ସିମୋ ଡିଷ୍ଟାଲ ବୋଲିକି କହିଥାଉ। କ୍ଲିୟର ହେଲା ଏତିକି ଜିନିଷ ବୁଝିପାରିଲ? Development is sequential or development follows a pattern and also development follows in a direction, ହେଲା? ବା ଡେଭଲପମେଣ୍ଟ ଅଲୱେଜ କେମିତି କଣ ଯାଉଛି, କେମିତି ଯାଉଛି, ଟୁୱାର୍ଡସ ଡିରେକ୍ସନ ବୋଲିକି ଆମେ କହିପାରିବା। ଦିଟା ଡିରେକ୍ସନ ଫଲୋ କରୁଛି ବୋଲିକି ଆମେ କହିପାରିବା, ହେଲା? ନେକ୍ସଟ ପ୍ରିନ୍ସିପଲ ରହିଲା development proceeds from general to specific response। ମାନେ ଜେନେରାଲ ଟୁ ସ୍ପେସିଫିକ ମିନ୍ସ ଆମେ ଏଠି କଣ କହିବା? ତମେ ଏମିତି ବୁଝ, ଯେତେବେଳେ ଗୋଟେ ଛୁଆଟେ କଣ କହୁଛି, କହିବା ଷ୍ଟାର୍ଟ କରୁଛି, ତ ତାର ପ୍ରଥମେ କଣ ହଉଛି? ଜେନେରାଲ ଆବିଲିଟି ଡେଭଲପ ହଉଛି। ଜେନେରାଲ ଆବିଲିଟି ଡେଭଲପ ହଉଛି ମାନେ ସେ ପ୍ରଥମେ କଣ କରିବ? ଗୁଣୁଗୁଣୁ କରିବ। ଗୁଣୁଗୁଣୁ ହେବା, ଗୁଣୁଗୁଣାଇବା ବା ଯାହା ବି ତୁମର ରହୁଛି, ଯୋଉ ପ୍ରଥମେ କଣ ପାଟିରେ ମନ ଇଚ୍ଛା ସେ କିଛି ଗୋଟେ ଜିନିଷ କହିବା ପାଇଁ ଟ୍ରାଏ କରିବ। ତ ପ୍ରଥମେ ସେ କଣ କରିବ? ଜେନେରାଲ ଡେଭଲପମେଣ୍ଟ ଘଟିବ। ଧୀରେ ଧୀରେ ସେ କଣ କରିବ? ସେଇ ଗୁଣୁଗୁଣି, ମାନେ ଯୋଉ ଗୁଣୁଗୁଣୁ ହେବା, ସେଇଠୁ ସେ କଣ କରିବ? ଗୋଟେ ନର୍ମାଲି ଗୋଟେ କଣ କରିବ? ୱାର୍ଡ ଗୋଟେ ଗାଇବ ବା ୱାର୍ଡ ଗୋଟେ ପାଟିରେ କହିବା ପାଇଁ ଟ୍ରାଏ କରିବ। ଦେନ୍ ଧୀରେ ଧୀରେ ସେଇ ୱାର୍ଡ ଗୁଡିକୁ ବୁଝିକି କହିବ, ମାନେ ଆବଷ୍ଟ୍ରାକ୍ଟ ଥିଙ୍କିଂ ସେ ନବ। ଦେନ୍ ସେଇ ୱାର୍ଡ ଗୁଡିକରୁ ସେ କଣ କରିପାରିବ? ଗୋଟେ ସେଣ୍ଟେନ୍ସ ତିଆରି କରିପାରିବ। ଅବଶ୍ୟ ସେଇ ସେଣ୍ଟେନ୍ସରେ ଲଜିକ ନଥାଇପାରେ, ଇଲଜିକାଲ ସେଣ୍ଟେନ୍ସ ଥାଇପାରେ। ଦେନ୍ ସେ କଣ କରିବ? ଲଜିକ ର ସହିତ ଗୋଟେ ସେଣ୍ଟେନ୍ସ ତିଆରି କରିବ, ଗୋଟେ ମିନିଂଫୁଲ ସେଣ୍ଟେନ୍ସ ତିଆରି କରିକି କହିବା ପାଇଁ ଟ୍ରାଏ କରିବ। ତ ପ୍ରଥମେ କଣ ହଉଛି? ଜେନେରାଲ ଡେଭଲପମେଣ୍ଟ ଘଟୁଛି। ଧୀରେ ଧୀରେ କଣ ହଉଛି? ସେ ଗୋଟେ ସ୍ପେସିଫିକ ଆଡକୁ ଯାଉଛି। ଯେମିତି ଆଉ ଗୋଟେ ଏକ୍ସାମ୍ପଲ ଯଦି ଆମେ କହିପାରିବା, ପ୍ରଥମେ ସିଏ ଯେତେବେଳେ ମୁଭମେଣ୍ଟ କରିଥାଏ, ପ୍ରଥମେ ସେ ମୁଣ୍ଡର ମୁଭମେଣ୍ଟ କରିବା ଆରମ୍ଭ କରିଥାଏ, କିମ୍ବା ଏଇ ଯୋଉ ହାତ କଥା ଯଦି ଆମେ କହିବା, ପ୍ରଥମେ ସିଏ କଣ କରିବ? ପୁରାପୁରି ହାତଟାକୁ ମୁଭମେଣ୍ଟ କରାଇବ, ହଲାଇବ। ଦେନ୍ ସିଏ କଣ କରିପାରିବ? ଆଙ୍ଗୁଳି ମୁଭମେଣ୍ଟ ଆଡକୁ ଆସିବ। ତ ଏଇ ଯୋଉ ହାତଟା ରହିଲା, ସେଟା ଜେନେରାଲ ରହିଲା, ଜେନେରାଲ ଡେଭଲପମେଣ୍ଟ ହେଲା। ଯେତେବେଳେ ଆଙ୍ଗୁଳି ପାଖକୁ ଆସିଲା, ତ ଛୋଟ ଛୋଟ ଫାଇନ ମୋଟର କଥାକୁ ଆସିଲା ଏଠି। ଏଇଟା କଣ ହବ? ତାର ସ୍ପେସିଫିକ ଡେଭଲପମେଣ୍ଟ ହେଲେ ହିଁ ଯାଇକି ସେ କଣ କରିପାରିବ? ଗୋଟେ ଜିନିଷକୁ ଧରି ପାରିବ, ଗୋଟେ ଜିନିଷକୁ ଭଲ ଭାବେ, ମାନେ ପୁରାପୁରି ଭାବେ ଏଇ ଯୋଉ ଆଙ୍ଗୁଳିର ଫଙ୍କସନରେ ତାକୁ କଣ କରିପାରିବ? କିଛି ବି ଗୋଟେ କ୍ରିୟା କରିପାରିବ ବୋଲିକି ଆମେ କହିପାରିବା ଏଇ ଆଙ୍ଗୁଳିକୁ ୟୁଜ କରିକି। ତ ଏଇଟାକୁ ଆମେ କହିବା କଣ? ସ୍ପେସିଫିକ ଡେଭଲପମେଣ୍ଟ ଘଟାଇବା। ଓକେ, ଯଦି ନେକ୍ସଟ ଦେଖିବା ଆମେ, ନେକ୍ସଟ ପ୍ରିନ୍ସିପଲ କଣ ରହୁଛି ତାହେଲେ ନେକ୍ସଟ ବୁଝ, rate of growth and development is not uniform। ମାନେ ପର୍ସନ ଟୁ ପର୍ସନ କଣ ହବ? ଗୋଟେ ପିଲା ଅଛି ଆଉ ଗୋଟେ ପର୍ସନ ଅଛି, ତ ଏଇ ଦିଟି ଜାଗାରେ କଣ ହବ? ଡେଭଲପମେଣ୍ଟ ଆଉ ଗ୍ରୋଥ କେବେ ମଧ୍ୟ ୟୁନିଫର୍ମ ମାନେ ଇକ୍ୱାଲ ହେବ ନାହିଁ, ହେଲା? ଇକ୍ୱାଲ ହେବ ନାହିଁ ବା ୟୁନିଫର୍ମ ହବ ନାହିଁ। ଇକ୍ୱାଲ ହବନି ବା ୟୁନିଫର୍ମ ହବନି କାହିଁ କଣ? ମୋ ଏଜ୍ କଥା ଯଦି ଦେଖିବ, ମୋ ଏଜ୍ ର ଗୋଟେ ପିଲା ମୋଠୁ, ମାନେ ନର୍ମାଲି ମୁଁ ମୋ ଏଜ୍ ରେ ମୁଁ ପତଳା ସପୋଜ ଅଛି, ଆଉ ଗୋଟେ ପିଲାକୁ ଯଦି ତମେ ଦେଖିବ ତାହେଲେ କଣ ହେଇଯିବ? ତାର ଗ୍ରୋଥ ହେଇଯାଇଥିବ, ତାର ଡେଭଲପମେଣ୍ଟ ଅଧିକ ଥିବ। ତାର ମାନେ କଣ ଯେତିକି ଆବଶ୍ୟକ ସେତିକି ଥାଇପାରେ, ଆଉ କିଛି ଜଣଙ୍କର ବହୁତ ଅଧିକ ଥାଇପାରେ। ତ ସେଥିପାଇଁ ଆମେ କହୁଛନ୍ତି ଯୋଉ ରେଟଟା ରହୁଛି, ଯୋଉ ହାର ରହିଛି, ହେଲା, ବୃଦ୍ଧି ଏବଂ ବିକାଶର ଯୋଉ ହାର ରହିଛି, ସେଇ ହାରଟା କେବେ ମଧ୍ୟ ୟୁନିଫର୍ମ ହେଇନଥାଏ, କେବେ ମଧ୍ୟ ସମାନ ହେଇନଥାଏ। ବୁଝିଲା? ନେକ୍ସଟ ପ୍ରିନ୍ସିପଲ କହିଲା development is a product of maturation and learning। ତୁମର ଯୋଉ ଡେଭଲପମେଣ୍ଟ ଘଟୁଛି, ସେ ଡେଭଲପମେଣ୍ଟଟା ଏମିତି ନାହିଁ ତୁମେ ଜନ୍ମ ହେଇଗଲ ଆଉ ତମର ଡେଭଲପମେଣ୍ଟ ଅଟୋମେଟିକାଲି ହେଇଯିବ, ସେମିତି ନାହିଁ। ଡେଭଲପମେଣ୍ଟ ମ୍ୟାଚୁରେସନ ଆଉ ଲର୍ଣ୍ଣିଂ ର ପ୍ରଡକ୍ଟ ହେଇଥାଏ ବୋଲିକି ଆମେ କହିବା। ଆଉ ଗୋଟେ ଆମେ କହିପାରିବା development is product of heredity and environment, heredity and environment ବୋଲିକି ଆମେ କହିପାରିବା, ହେଲା?
ମାନେ ଏନଭାରମେଣ୍ଟ ଆଉ ହେରିଡିଟି କଣ କରୁଛି, ଏ ଦିଟି ଯାକ ଇନଫ୍ଲୁଏନ୍ସ ପକାଉଛନ୍ତି ଡେଭଲପମେଣ୍ଟ ଉପରେ ଯେ ତାର ଡେଭଲପ ହେଇପାରିବ। ଯଦି ହେରିଡିଟି ଆଉ ଏନଭାରମେଣ୍ଟଙ୍କର ଇନଫ୍ଲୁଏନ୍ସ ଭଲ ଥାଏ, ତାହେଲେ ଡେଭଲପମେଣ୍ଟ ଭଲ ହେଇଥାଏ। ଯଦି ହେରିଡିଟାରୀ ତମର କିଛିଟା ଲ୍ୟାକ୍ ରହିଗଲା, ତାହେଲେ ତମର ଡେଭଲପମେଣ୍ଟ ହେଇପାରିବ ନାହିଁ। ଠିକ ସେଇଭଳି ତମେ ଯଦି ୱେଲ୍ ମ୍ୟାଚ୍ୟୁର ନାହଁ ବା ତମର ଯଦି ମ୍ୟାଚୁରେସନ ଏଜ୍ କୁ ଆସିନ, ଷ୍ଟେଜ କୁ ଆସିନ, ତାହେଲେ ତୁମର ଡେଭଲପମେଣ୍ଟ ଘଟିବା ସମ୍ଭବ ହେଇନଥାଏ। ଏବେ ସପୋଜ ଧରିନିଅ ଗୋଟେ 21 ବର୍ଷର ପିଲାଟେ ଯେତିକି ଜିନିଷ ସିଏ ଭାବି ପାରୁଛି, ଯେତିକି ଜିନିଷ ସେ କ୍ରିଟିକାଲି ଥିଙ୍କ କରିପାରୁଛି, ସେଇଟା 12 ବର୍ଷର ଛୁଆଟେ ସେତିକି ଜିନିଷ ଭାବି ପାରିବ ନାହିଁ, କାହିଁକି ନା ତାର ମ୍ୟାଚ୍ୟୁର ହେଇନି ସିଏ। ତ ମ୍ୟାଚୁରେସନ ଯେହେତୁ ମ୍ୟାଚୁରେସନ ଏଟେଇନ କରିନି, ସେଥିପାଇଁ ତାର ଡେଭଲପମେଣ୍ଟ ପ୍ରପର ହେଇ ନଥିବ। ବୁଝିଲା? ଠିକ ସେଇଭଳି ଯଦି ଲର୍ଣ୍ଣିଂ କଥା କହିବା, ୱିଥାଉଟ୍ ଲର୍ଣ୍ଣିଂ ଡେଭଲପମେଣ୍ଟ ଅସମ୍ଭବ ବୋଲିକି କହିବା। ଡେଭଲପମେଣ୍ଟକୁ ଆମେ ଆମର ଆଶାନୁରୂପ ଡେଭଲପମେଣ୍ଟ ଆମେ ପାଇପାରିବା ନାହିଁ। ଡେଭଲପମେଣ୍ଟ ଘଟିବ, କିନ୍ତୁ ଆଶାନୁରୂପ ଡେଭଲପମେଣ୍ଟ ଆମେ ପାଇପାରିବା ନାହିଁ ଯଦି ଲର୍ଣ୍ଣିଂ ନଥିବ, ଯଦି ସେ ଶିଖି ନଥିବ, ପଢି ନଥିବ। ବୁଝିଲା? ବୁଝିପାରିଲା ଏତିକି ଜିନିଷ? ତ ଓଭରାଲି ଛଅଟା ଆମେ ପ୍ରିନ୍ସିପଲକୁ ଦେଖିଲେ। 7 ନମ୍ବର ପ୍ରିନ୍ସିପଲ ଦେଖ, there are individual difference in development, ଯୋଉଟା କି ଏଇ ପଏଣ୍ଟ କଥା ଆମେ କହିଲେ। ଇଣ୍ଡିଭିଜୁଆଲ ଡିଫରେନ୍ସ ମାନେ ପର୍ସନ ଟୁ ପର୍ସନ କଣ ହବ, ଡେଭଲପମେଣ୍ଟ ପରିବର୍ତ୍ତନ ଘଟୁଥିବ। ଜଣଙ୍କ ପାଖରେ ମେ ବି ଫିଜିକାଲି ଜଣେ ପୁରା କଣ ହେଇଥିବ, ଷ୍ଟ୍ରଙ୍ଗ ହେଇଥିବା ବେଳେ ଆଉ ଜଣେ ଇଣ୍ଟେଲେକ୍ଚୁଆଲି ଷ୍ଟ୍ରେନ୍ଥେନ ହେଇଥିବ। ଜଣେ କଣ ମୋରାଲି ଜଣେ ଷ୍ଟାବିଲିଟି ଥିବା ବେଳେ ଆଉ ଜଣଙ୍କର ମେ ବି ସୋସିଆଲି ଆଉ ଜଣେ କଣ ହେଇଥିବ, ଏବଲ ହେଇଥିବ। ତ ଏମିତି କଣ ହଉଛି, individual to individual development vary କରିଥାଏ, ଡିଫରେନ୍ସ ଦେଖାଯାଇଥାଏ ଇଣ୍ଡିଭିଜୁଆଲ ଟୁ ଇଣ୍ଡିଭିଜୁଆଲ ଡେଭଲପମେଣ୍ଟ। ବୁଝିଲା? ନେକ୍ସଟ ଯଦି ଆମେ କହିବା, the child develops as a unified whole. Unified whole ମାନେ କଣ? ସମ୍ପୂର୍ଣ୍ଣ ରୂପେ କଣ ହଉଛି ଏଠି ଡେଭଲପ ହଉଛି ଚାଇଲ୍ଡ ର। ମାନେ ବୁଝ ଟିକେ, ଯେତେବେଳେ ଆମେ ଡେଭଲପମେଣ୍ଟ କଥା କହିଥାଉ, ତିନିଟା ଆମେ ଡୋମେନ କୁ ବୁଝିଥାଉ, ତିନିଟା ଡୋମେନ କଥା ଆମେ ମନେ ପକାଇଥାଉ। କଣ କଣ ଡୋମେନ କଥା ଯଦି ଆମେ କହିବା, ଦେନ୍ କଗ୍ନିଟିଭ ଡୋମେନ କଥା କହିଲେ ଆମେ, ହେଲା, କଗ୍ନିଟିଭ ଡୋମେନ, ଆଫେକ୍ଟିଭ ଡୋମେନ ଆଉ ଗୋଟେ ସାଇକୋମୋଟର ବା ଆମର ହଁ ସାଇକୋମୋଟର ଡୋମେନ ହେଇଥାଏ ଆମର ଏଇ ଯୋଉ ବା ମୋଟର ବୋଲିକି ତୁମେ କୁହ। ଏଇ ଯୋଉ ତିନିଟା ଡୋମେନ ଅଛି, କଗ୍ନିଟିଭ ରେ ଆମର ଯୋଉ ବ୍ରେନ୍ ସହିତ ଜଡିତ ରହିଲା, ଆମର ନଲେଜ ହେଲା, ଆମର ଯୋଉ ଇଣ୍ଟେଲେକ୍ଚୁଆଲ ଡେଭଲପ ବୋଲିକି ଆମେ କହିବା। ଆଫେକ୍ଟିଭ ରେ ଆମେ କହିପାରିବା ଇମୋସନାଲ ଡୋମେନ୍ସ ଗୁଡ଼ିକ ବା ଇମୋସନ ସହିତ ତୁମର ଜଡିତ ଥିବା ଯୋଉ ସବୁ ଡୋମେନ। ଆଉ ସାଇକୋମୋଟର ରେ ତୁମର ସ୍କିଲ୍ ବା ତୁମର ଯୋଉ କଣ ଆକ୍ଟିଭିଟି ସହିତ ଜଡିତ ଥିବା। ତ ଯେତେବେଳେ ଡେଭଲପମେଣ୍ଟ ଘଟୁଛି, ଏଇ ସବୁ ଗୁଡାକ ଡୋମେନ କଣ ହେଇଥାନ୍ତି, ଇଣ୍ଟର ରିଲେଟେଡ ହେଇଥାନ୍ତି, ଜଣେ ଆଉ ଜଣଙ୍କ ଉପରେ ଇଣ୍ଟର ଡିପେଣ୍ଡେଣ୍ଟ ହେଇଥାନ୍ତି। ଯଦି ଜଣଙ୍କର କଗ୍ନିଟିଭ ଡେଭଲପମେଣ୍ଟ ହଉନି, ତାହେଲେ ଏଇ ଦିଟାର ଡେଭଲପମେଣ୍ଟରେ ବି କଣ ହବ, ବାଧା ସୃଷ୍ଟି ହବ। ଏ ଦିଟାର ଡେଭଲପମେଣ୍ଟରେ ବି କିଛିଟା ତାର ବେଡ ଇମ୍ପାକ୍ଟ ପଡିବ ବୋଲିକି ଆମେ କହିପାରିବା। ସେଥିପାଇଁ ଯେତେବେଳେ ବି ଡେଭଲପମେଣ୍ଟ ଘଟିଥାଏ, କଣ ହଉଛି, ୟୁନିଫାଇଡ ହୋଲ ମାନେ ଏକାଥରକେ ସମସ୍ତଙ୍କର ଡେଭଲପମେଣ୍ଟ କରିଥାଏ, ସବୁ ଡୋମେନ ଗୁଡ଼ିକର ଡେଭଲପମେଣ୍ଟ କରାଇଥାଏ ବୋଲିକି ଆମେ କହିବା। ବୁଝିଲା? ତ ସେଥିପାଇଁ କହୁଛି, the child develop as a unified whole. ଏମିତି ଗୋଟେ ପର୍ଟିକୁଲାର ଡେଭଲପମେଣ୍ଟ ଘଟି ନଥାଏ, ସମ୍ପୂର୍ଣ୍ଣ ଡେଭଲପମେଣ୍ଟ ତାର ଘଟିଥାଏ। ହେଲା, ସେଇଟାକୁ ହିଁ କଣ କରାହେଇଛି, ଅଧିକ ବୁଝିବା ପାଇଁ ଏଠି ଲେଖିଛି ମୁଁ ପ୍ରିନ୍ସିପଲ ଅଫ ଇଣ୍ଟର ରିଲେସନସିପ। ଯୋଉ ଆସ୍ପେକ୍ଟ ଗୁଡ଼ିକ ଥିବ ତୁମର, ଯାହା ବି ଆସ୍ପେକ୍ଟ ରହୁଛି, ଯୋଉ ଆମେ କହିଲେ କଗ୍ନିଟିଭ ଆସ୍ପେକ୍ଟ ହେଲା, ଆଫେକ୍ଟିଭ ଆସ୍ପେକ୍ଟ ହେଲା, ଦେନ୍ ସାଇକୋମୋଟର ଆସ୍ପେକ୍ଟ ହେଲା, ସେ ସମସ୍ତେ କଣ ହବ, କଣ ହେବେ, ଇଣ୍ଟର ରିଲେଟ ହେବେ। ଯଦି ତୁମେ ଗୋଟେ ଜିନିଷ ଭାବି ପାରୁନ, ତମର ଗୋଟେ ଜିନିଷରେ ନଲେଜ ନାହିଁ ବା ତୁମେ କଣ କରିପାରୁନ, ଗୋଟେ ଜିନିଷକୁ ଥିଙ୍କ କରିପାରୁନ, ଭାବି ପାରୁନ, ତ ଆମେ କହିପାରିବା ସେଠି ତୁମର ଇମୋସନାଲ ଡେଭଲପମେଣ୍ଟ ବି କଣ ହବ, ଡେଫିନେଟଲି କଣ ହବ, ଏଫେକ୍ଟ ପଡିବ ଇମୋସନାଲ ଡେଭଲପମେଣ୍ଟ ଉପରେ। ଇମୋସନାଲ ଡେଭଲପ ବି ତୁମେ ସେତିକି ହେଇପାରିବ ନାହିଁ। ବୁଝିଲା? ତ ଏତିକି ଥିଲା କଣ ତୁମର ପ୍ରିନ୍ସିପଲ୍ସ ଅଫ ଡେଭଲପମେଣ୍ଟ। ଡେଭଲପମେଣ୍ଟର ପ୍ରିନ୍ସିପଲ ଥିଲା ମୋଟାମୋଟି ଉପରେ ନଅଟା ପ୍ରିନ୍ସିପଲକୁ ଆମେ ଡେସ୍କ୍ରାଇବ ବା ଆମେ କଣ ବୁଝିବା ପାଇଁ ଆମେ ଟ୍ରାଏ କଲେ। ହୋପ ତୁମେ ପ୍ରିନ୍ସିପଲ ବୁଝି ଯାଇଥିବ। ନେକ୍ସଟ ଆମେ ଡିସ୍କସ କରିବା ବା ସମ ଅପ୍ କରିବାକୁ ଯାଇକି ଆମେ କଣ କରିବା, ଗ୍ରୋଥ ଆଉ ଡେଭଲପମେଣ୍ଟ ଭିତରେ ଡିଫରେନ୍ସକୁ ଆଲୋଚନା କରିବା ପାଇଁ ଟ୍ରାଏ କରିବା। ତ ଡିଫରେନ୍ସ କଣ ରହୁଛି ଦେଖିବା। ଫାର୍ଷ୍ଟ ଗ୍ରୋଥ କଥା ଦେଖ। ଗ୍ରୋଥର ଫାର୍ଷ୍ଟ ପଏଣ୍ଟ କଣ କହୁଛି? ଗ୍ରୋଥ ହେଲା ଇନକ୍ରିଜ ଇନ ସାଇଜ। ହେଲା, ସାଇଜ ରେ ଇନକ୍ରିଜ ହେବା, ଯେମିତି କି ୱେଟ୍ ବଢିବା ବା ହାଇଟ୍ ବଢିବା, ଦେନ୍ ଲେନ୍ଥ ବଢିବା, ସେଇଟାକୁ ଆମେ ଗ୍ରୋଥ ବୋଲିକି କହିଥାଉ। ହେଲା, ଯିଏକି କଣ କରୁଛି, କ୍ୱାଣ୍ଟିଟେଟିଭ ଚେଞ୍ଜେସ୍ ଆଣିଥାଏ ବୋଲିକି ଆମେ କହିପାରିବା ବଡି ଭିତରେ। ତ growth is a quantitative increase in size ବୋଲିକି ଆମେ କହିପାରିବା। ହେଲା, ଯଦି ଡେଭଲପମେଣ୍ଟ କଥା କହିବା, ଚେଞ୍ଜେସ୍ ଆର ଫର୍ମ। ଫର୍ମ ମାନେ ଯୋଉ ତୁମର ଷ୍ଟ୍ରକ୍ଚର ବୋଲିକି ଆମେ କହିବା ବା ସେପ୍, ସେପ୍ ରେ ପରିବର୍ତ୍ତନ ଘଟିବା, ସେପ୍ ରେ ଚେଞ୍ଜେସ୍ ହେବା, which brings in qualitative changes, ଯିଏକି qualitative changes ରେ କଣ ଚେଞ୍ଜେସ୍ କରିଥାଏ ବୋଲିକି ଆମେ କହିପାରିବା। ହେଲା, ତୁମେ ଚାଲି ପାରୁଛ, ବୁଝ ଟିକେ, ତୁମେ କଣ କଲ, ହ୍ୟାଣ୍ଡ ମୁଭମେଣ୍ଟ କଲ, ହ୍ୟାଣ୍ଡ ମୁଭ କଲ, ହ୍ୟାଣ୍ଡ ଯୋଉ ତୁମର ହ୍ୟାଣ୍ଡ ମୁଭମେଣ୍ଟ ହେଲା, ଏଇଟା ଗୋଟେ କଣ ନା ହ୍ୟାଣ୍ଡ ମୁଭମେଣ୍ଟଟା ତୁମର ହବ ଗୋଟେ ଡେଭଲପମେଣ୍ଟର ଏକ୍ଜାମ୍ପଲ ହବ, ଏଇଟା ଗ୍ରୋଥ ବୋଲିକି ଆମେ କହିପାରିବା ନାହିଁ। ହେଲା, ତ ଯେତେବେଳେ ତୁମର ଡେଭଲପ ତୁମେ କରିପାରୁଛ, ଜଣେ ଜଣଙ୍କ ଡେଭଲପମେଣ୍ଟ ହେଲେ ହିଁ ସେ କଣ କରୁଛି, ସିଏ ଏଇଟାକୁ ଫଙ୍କସନ କରିବା ବିଷୟରେ ସେ ଭାବି ପାରୁଛି, ଅଦରୱାଇଜ ସେ ଫଙ୍କସନ କରିପାରୁ ନାହିଁ, ହେଲା। 2 ନମ୍ବର ପଏଣ୍ଟ କହୁଛି କଣ? Growth refers to physical changes. କେବଳ ଫିଜିକାଲ ଚେଞ୍ଜେସ୍ ହେଇଯିବାକୁ ଆମେ ତାକୁ ଗ୍ରୋଥ ବୋଲିକି କହିଦେଇଥାଉ, ହେଲା। କିନ୍ତୁ ଡେଭଲପମେଣ୍ଟ କଣ କହିଥାଏ? ଓଭରଅଲ ଚେଞ୍ଜେସ୍ କରାଯାଇଥାଏ, ଇନକ୍ଲୁଡିଂ ଫିଜିକାଲ ଚେଞ୍ଜେସ୍। ମାନେ ଓଭରଅଲ କଥା ଆମେ କଣ କହିବା? ଫିଜିକାଲ ଚେଞ୍ଜେସ୍ ହେବା, ଇଣ୍ଟେଲେକ୍ଚୁଆଲ ଚେଞ୍ଜେସ୍ ହେବା, ସୋସିଆଲ ଚେଞ୍ଜେସ୍ ହେବା, ସୋସିଓ କଲଚରାଲ ଚେଞ୍ଜେସ୍ ଦେଖାଯିବା, ମୋରାଲ ଚେଞ୍ଜେସ୍ ଦେଖାଯିବା, ସେ ସବୁ ଗୁଡ଼ିକ ଚେଞ୍ଜେସ୍ ଦେଖାଦେଲେ ହିଁ ଆମେ କହିବା କଣ ଯେ ତାର ଡେଭଲପମେଣ୍ଟ ଘଟୁଛି, ହେଲା। ତ ଏଇ ଯୋଉ ଦେଖୁଛ, ଫିଜିକାଲ ଚେଞ୍ଜେସ୍ ଏଠି ବି ଆସିଲା, ଏଠି ଫିଜିକାଲ ଚେଞ୍ଜେସ୍ ଆସିଲା। ଏଠି କଣ କେବଳ ଫିଜିକାଲ ଚେଞ୍ଜେସ୍ କୁ ଆମେ ଗ୍ରୋଥ କହିଦେଲେ, ଡେଭଲପମେଣ୍ଟ ସବୁ ଗୁଡ଼ିକ ଚେଞ୍ଜେସ୍ ଇନକ୍ଲୁଡିଂ ଫିଜିକାଲ ଚେଞ୍ଜେସ୍ ବୋଲିକି କୁହାଗଲା। ସେଥିପାଇଁ ଆମେ କହିଥାଉ କଣ ନା a part of development is growth, ବା ଗ୍ରୋଥଟା ଡେଭଲପମେଣ୍ଟର ଗୋଟେ ଛୋଟିଆ ପାର୍ଟ ହେଇଥାଏ, ହେଲା। କିନ୍ତୁ development addresses changes as a whole, ମାନେ ଇଏ ସମଗ୍ର ପରିବର୍ତ୍ତନ କଥା କହୁଛି, ସମ୍ପୂର୍ଣ୍ଣ ପରିବର୍ତ୍ତନ କଥା କହୁଛି, ହେଲା। ସାମଗ୍ରିକ ପରିବର୍ତ୍ତନ କଥା ଆମର ବିକାଶ କହିଥାଏ, ହେଲା। 4 ନମ୍ବର ପଏଣ୍ଟ କଣ କହୁଛି? Growth stops with maturity. ଯେତେବେଳେ ତମେ ଟାଇମ ପାସ୍ କରିବା ସହିତ, ମାନେ ଟାଇମ ପାସ୍ କରିବା ମାନେ କଣ, ଟାଇମ ତମର ଅତିବାହିତ ହେବା ସହିତ ଯେତେବେଳେ ତମେ କଣ ହଉଛି, ଧୀରେ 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 ଏଜ୍ ତମର ବଢୁଛି, ତମେ ଯେତେବେଳେ ମ୍ୟାଚୁରିଟି ଆଟେନ୍ କରୁଛ, ଯେତେବେଳେ ବଡ ହେଇଯାଉଛ, ସେଇ ମୋମେଣ୍ଟରେ କଣ ହଉଛି, ତମର ଆଉ ଗ୍ରୋଥ ହଉନି ବା ପର୍ଟିକୁଲାର ଗୋଟେ ମୋମେଣ୍ଟରେ ଗ୍ରୋଥ ଷ୍ଟପ୍ ହେଇଯାଉଛି, ହେଲା। ଆଉ ଶରୀରରେ ପରିବର୍ତ୍ତନ ଘଟି ନଥାଏ। ଶରୀରରେ ପରିବର୍ତ୍ତନ ମାନେ ହାଇଟ୍ ଇନକ୍ରିଜ ହଉନି, ୱେଟ୍ ଡିକ୍ରିଜ ଇନକ୍ରିଜ ସେଇଟା ଅଲଗା, ହେଲା। ତ ସେଇଟାକୁ ସେଥିପାଇଁ ଆମେ କହୁଛନ୍ତି ଯେ growth is stops with maturity. Maturity ହେବା ସହିତ ଗ୍ରୋଥ କଣ ହଉଛି, ରହିଯାଉଛି, କିନ୍ତୁ development continues throughout the span of life, ମାନେ ସମ୍ପୂର୍ଣ୍ଣ ଜୀବନ ସାରା କଣ ହେଇଥାଏ, ଡେଭଲପମେଣ୍ଟ ଚାଲିଥାଏ ବୋଲିକି ଆମେ କହିଥାଉ, ବୁଝିଲା। 5 number, physical changes or growth is observable and also measurable. ତୁମେ ଅବଜର୍ଭ କରିକି ଜାଣିପାରିବ ଯେ ତାର ଗ୍ରୋଥ ଘଟୁଛି, ତାକୁ ମାପି ବି ପାରିବ, ବୁଝିଲା। କିନ୍ତୁ ଯଦି ଆମେ ଡେଭଲପମେଣ୍ଟ କଥା କହିବା, ଏଇଟା ଯେହେତୁ କ୍ୱାଲିଟେଟିଭ ହେଇଥାଏ, ମାନେ ଗୋଟେ କ୍ୱାଲିଟିରେ ପରିବର୍ତ୍ତନ ହଉଛି, ତ ମାନେ ନାହିଁ ଯେ ତମେ ବାହାରୁ ଦେଖିକି ଅବଜର୍ଭ କରିକି ତାର କ୍ୱାଲିଟିରେ ଡେଭଲପ ହେଇଛି କି ନା ତୁମେ ଜାଣିଦବ, ତାର ସେଇ କ୍ୱାଲିଟିଟା ଅଛି କି ନା ତୁମେ ଜାଣିପାରିବନି। ତ ସେଥିପାଇଁ ଏଇଟାକୁ ଆମେ କହିପାରିବା is not totally observable and measurable. Totally ଆମେ ତାକୁ ମାନେ ସମ୍ପୂର୍ଣ୍ଣ ରୂପେ ମେଜର କରିପାରିବା ନାହିଁ କିମ୍ବା ଅବଜର୍ଭ କରିପାରିବା ନାହିଁ, ହେଲା। ଟୋଟାଲି କଥା କାହିଁକି କହିଲା? କାହିଁକି ନା ଗ୍ରୋଥଟା ଆ ଭିତରେ ଯାଉଛି, ତ ଯେହେତୁ ଗ୍ରୋଥଟାକୁ ଆମେ ମେଜର କରିପାରୁଛେ, ତ ଡେଭଲପମେଣ୍ଟଟାକୁ କିଛି ମାତ୍ରାରେ ଆମେ କଣ କରିପାରିବା, ମେଜର କରିପାରିବା ବା ଅବଜର୍ଭ କରିପାରିବା, କିନ୍ତୁ ଟୋଟାଲି ଅବଜର୍ଭ ଆଉ ମେଜର କରିପାରିବା ନାହିଁ, ହେଲା। 6 ନମ୍ବର ପଏଣ୍ଟ କହୁଛି growth may or may not bring in development, ମାନେ ଗ୍ରୋଥଟା ମେ ବି ଡେଭଲପ କରେଇ ଥାଇପାରେ କିମ୍ବା ଡେଭଲପମେଣ୍ଟ ନ କରେଇ ଥାଇପାରେ, ଗ୍ରୋଥ କଥା କହୁଛି ସେ। କିନ୍ତୁ due to development there may be an improvement in the functioning of the different organs of an individual, but development doesn't mean growth. ମାନେ development ମାନେ growth ନୁହଁ, ସେ କହୁଛି ସେଇଟା ଡେଭଲପମେଣ୍ଟ ମାନେ ଗ୍ରୋଥ ନୁହଁ, କିନ୍ତୁ ଡେଭଲପମେଣ୍ଟ ଦ୍ୱାରା କଣ ହେଇପାରିବ, ଆମ ବଡିର ବିଭିନ୍ନ ପ୍ରକାର ଅର୍ଗାନ କଣ କରିପାରିବ, ଫଙ୍କସନ କରିଥାଏ। ତ ଆମେ ରେଫର କରିପାରିବା ଦିଟି ଯାକୁ, ଯୋଉ ଗ୍ରୋଥ ଆଉ ଡେଭଲପମେଣ୍ଟ, ଏ ଦିଟି ଯାକୁ ଇଣ୍ଟରଚେଞ୍ଜ କରିକି ବେଳେ ବେଳେ ଆମେ କଣ କରିଥାଉ, ୱାର୍ଡ ଗୁଡ଼ିକୁ ୟୁଜ କରିଥାଉ ବା କରିପାରିବା ବୋଲି ଆମେ କହିପାରିବା, ବୁଝିଲା। ତ ଓଭରାଲି ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟର କନସେପ୍ଟ ଆମେ ବୁଝିବା ପାଇଁ ଚେଷ୍ଟା କଲେ ଏଇ ଭିଡିଓଟିରେ, ହୋପ୍ ତୁମେ ବୁଝିଥିବ। ଦେନ୍ ପ୍ରିନ୍ସିପଲକୁ, 9ଟା ପ୍ରିନ୍ସିପଲକୁ ଆମେ ଡିସ୍କସ୍ କଲେ। ଯଦି କିଛି ପଏଣ୍ଟ ରହିଯାଇଥିବ ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିନବ। ଦେନ୍ ଭିଡିଓଟି କେମିତି ଲାଗିଲା ଡେଫିନେଟଲି ତୁମେ କମେଣ୍ଟ ସେକ୍ସନରେ କୁହ, ଯେ ଫିଡବ୍ୟାକ୍ ଦିଅ କେମିତି ରହିଲା, କଣ ଇମ୍ପ୍ରୁଭମେଣ୍ଟ କରିବା ଡେଫିନେଟଲି ଦିଅ। ତା ସହିତ ଯଦି ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲକୁ ସବସ୍କ୍ରାଇବ କର, ଭିଡିଓଟିକୁ ସେୟାର କର, ଯଦି ଭିଡିଓଟି ଭଲ ଲାଗିଲା ତାହେଲେ ଲାଇକ୍ କର, ଠିକ ଅଛି, ଲାଇକ୍ କର, ଅଧିକରୁ ଅଧିକ ଲାଇକ୍ କର ଏବଂ ଅଧିକରୁ ଅଧିକ ଲୋକ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କର, ଯାହାଫଳରେ ଗୋଟେ ମୋଟିଭେସନ ମିଳିବ ଯେ ଆମେ ଲାଇଭ୍ ଆସିକି ପଢିପାରିବା ଏଇ ଟାଇମରେ, ରେକର୍ଡେଡ ନ ପଢିକି, ବୁଝିପାରିଲ? Thank you for joining the session. Thank you.